ଭଲ ଲାଗିଲେ
ଭିଡ଼ିଓଟି ଭଲ ଲାଗିଲେ
ଗୋଟେ ଲାଇକ୍।
ଗୋଟେ ଲାଇକ୍ କରିବେ, ଅବି ସେୟାର କରିବେ।
Very good.
ଅବି ଲାଇକ୍ ଜମା କରିବେ ଅବି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିବ୍ୟଶ୍ରୀ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ନ୍ୟୁ ଓଡ଼ିଆ ଲାଇଫଷ୍ଟାଇଲକୁ। କେମିତି ଅଛନ୍ତି ଆପଣମାନେ? ଭଗବାନଙ୍କ ଦୟାରୁ ନିହାତି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଆଜି ମହରମ ଥିଲା, କାରଣ ଭୁବନେଶ୍ୱରରେ ଆପଣ ଜାଣିଥିବେ ସବୁ ସଟରଡେ ସଣ୍ଡେକୁ ସଟଡାଉନ୍ ରହୁଛି। ତ ସେଥିପାଇଁ ମାର୍କେଟ ଯିବା ପସିବୁଲ୍ ହେଉନି କିଛି ବି। ବହୁତ ଦିନ ହେଲାଣି ମୁଁ କିଛି ବି ସପିଂ କରିନଥିଲି। ତ ଆଗକୁ ଗଣେଶ ପୂଜା ଆସୁଛି, ତ ଝିଅର କିଛି ସେଥିପାଇଁ ଆଣିବାର ଥିଲା। ମୁଁ ଆଜି ସପିଂ କରିଛି, କିନ୍ତୁ ମୁଁ ଆଉ ସପିଂ ଟାଇମ୍ରେ ଆପଣଙ୍କୁ କିଛି ମୁଁ ଭିଡ଼ିଓ ସୁଟ୍ କରିନଥିଲି, ତ ମୁଁ କିଛି ବ୍ଲଗ୍ ବନେଇ ପାରିନି। ଏବେ ମୁଁ ଭାବିଲି, ମୁଁ ଯାହା ବି ମୁଁ କହିଲି ନା, ମୁଁ ଆଜି କିଛି ସପିଂ ଟାଇମ୍ରେ କିଛି ସୁଟିଂ କରିବିନି। ଘରକୁ ଗଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯାହା ବି ମୁଁ କିଣିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଆଉ ବି ମୁଁ କିଛି ଅନଲାଇନ୍ରୁ ମଗେଇଥିଲି। ମୁଁ ଅନଲାଇନ୍ରେ ଦୁଇଟା ପାଟ ମଗେଇଥିଲି, ସେଇଟା ବି ଆପଣଙ୍କ ସହିତ ଦେଖେଇବି। ଆପଣମାନଙ୍କୁ କେମିତି କ'ଣ ଲାଗୁଛି, କାହାର ପ୍ରାଇସ୍ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତ ମୁଁ କେଉଁଠୁ ଆଣିଛି, ଆପଣ ମୋତେ କମେଣ୍ଟରେ ଲେଖିକି ଜଣେଇବେ। ମୁଁ ଆପଣଙ୍କୁ ତାର ରିପ୍ଲାଏ ନିହାତି ଦେବି। ଆଉ ଗୋଟେ କଥା ହେଲା, ଆପଣ ସମସ୍ତେ ଦେଖୁଛନ୍ତି ଭିଡ଼ିଓ, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣ ଯଦି ସବସ୍କ୍ରାଇବ୍ ନ କରିବେ, ତାହେଲେ ମୋ ଭିଡ଼ିଓ ଆଗକୁ ଦେଖିବେ କେମିତି? ତ ଆପଣ କ'ଣ କରିବେ, ନିହାତି ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତା ପାଖରେ ଗୋଟେ ଅଲ୍ ଅଛି, ସେଇଟାକୁ ଆପଣ କ୍ଲିକ୍ କରିଦେବେ। ତାପରେ ଆପଣମାନଙ୍କୁ ମୋର ଭିଡ଼ିଓର ସବୁ ଅପଡେଟ୍ ନୋଟିଫିକେସନ୍ ଆପଣଙ୍କ ମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଠିକ୍ ଅଛି, ତ ମୁଁ ଆଜି ଯାହା ଯାହା ବି ମାର୍କେଟ ଯାଇକି ସପିଂ କରିକି ନେଇକି ଆସିଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ଆପଣ ଦେଖନ୍ତୁ, ଏଇ ପାଟଟା ଦେଖନ୍ତୁ। ମୁଁ ଏଇଟା ଅନଲାଇନରୁ ମଗେଇଥିଲି। ଅନଲାଇନରୁ ମାନେ ମୋର ଗୋଟେ ସାଙ୍ଗଟେ ରହୁଛି ତ ସୋନପୁରରେ, ସିଏ ମୋତେ ଜଣଙ୍କ ଆଡ୍ରେସ୍ ଦେଇଥିଲା, ଯେଉଁଠି ସେମାନେ ନିଜେ ତିଆରି କରିକି ବିକୁଛନ୍ତି କି ସେ ଯାହା ବି ହଉ, ସେ ତିଆରି କରୁନାହାନ୍ତି କିନ୍ତୁ ସେ ବିକୁଛନ୍ତି। ତ ସିଏ ମୋତେ ଆଡ୍ରେସ୍ ଦେଇଥିଲା, ମୁଁ ଏଇ ପାଟଟା ଆଣିଥିଲି। ପାଟଟା କେମିତି ଲାଗିଲା? ମୁଁ ଏଇଟା ବହୁତ ଦିନ ହେଲା ସାବିତ୍ରୀକୁ ଅର୍ଡ଼ର କରିଥିଲି, କିନ୍ତୁ ତାଙ୍କ ପାଖରେ ଆଭେଲେବୁଲ୍ ନଥିଲା। ତାପରେ ସେ ସାବିତ୍ରୀ ପରେ ମୋତେ ମୋ ପାଖକୁ ପଠେଇଥିଲେ। ଆପଣଙ୍କୁ କେମିତି ଲାଗିଲା ଏଇଟା ମୋତେ କହିବେ। ଏଇଟା ମେରୁନ୍କୁ ବ୍ଲାକ୍ କମ୍ବିନେସନ୍ ଅଛି, ସାଇନିଂ ବି ଭଲ ଅଛି। ଏ ଶାଢ଼ୀଟା ମାମା ପାଇଁ, ମୁଁ ଏଇଟା ଦୋକାନରୁ ଆଣିଛି। ଏଇଟା ଦୋକାନରୁ ଅଣା ହେଇଥିଲା, ଏଇଟା ଅନଲାଇନରୁ ଅଣା ହେଇନି, ଏଇଟା ଦୋକାନରୁ ଅଣା ହେଇଥିଲା। କୋଉଟା ଭଲ ଲାଗିଲା ଆପଣଙ୍କୁ କହିବେ। ଦେଖନ୍ତୁ, ଆମର ସ୍ପେଶାଲ ଏଇଟା ଆମର ଗୁଡୁର ନେକ୍ସଟ ଆସୁଛି ଆଗକୁ ବର୍ଥଡେ, ତ ଏଇଟା ତାର ବର୍ଥଡେ ପାଇଁ ଏଇଟା ଆସିଛି। ଆଉ ଏଇଟା ହଉଛି ଆମ ରିଜୁଲ ମ୍ୟାଡାମଙ୍କର, ତାଙ୍କର ସ୍ପେଶାଲ ଗଣେଶ ପୂଜା ପାଇଁ, ଯେହେତୁ ସଟଡାଉନ ରହୁଛି। ହେଲା। ତାର ଏଇଟା ଡ୍ରେସ୍ ଅଛି, ଆର ଏଇଟା ଜ୍ୟାକେଟ ଅଛି, ଏଇଟା ଜ୍ୟାକେଟ ଅଛି, ତା ସହିତ ତାର ଗୋଟେ ଲେଗିନ୍ସ ଦେଇଛି, ଏଇଟା ସେଟ୍ଟା, ଆଉ ଏଇଟା ତାର ଗୋଟେ ବେଲ୍ଟଟେ ଦେଇଛି। ଆପଣମାନଙ୍କୁ କେମିତି ଲାଗିଲା ଆପଣ ମତେ ଜଣେଇବେ। ଆଜି ଯାହା ଯାହା ସପିଂ ସବୁ କରିଥିଲି ଆପଣମାନଙ୍କ ସହିତ ସେୟାର କଲି। ଆପଣଙ୍କୁ କେମିତି ଲାଗିଲା ମତେ ଜଣେଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଆଉ ସେଇଠି ଗୋଟେ ଅଲ୍ ଲେଖା ହେଇଛି, ତ ସେଇଠି କ୍ଲିକ୍ କରିଦେବେ। ତାପରେ ଆପଣମାନଙ୍କୁ ମୋ ଭିଡ଼ିଓର ଅପଡେଟ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ।
ଆଉ ଗୋଟେ କଥା ହେଲା, ଆକ୍ଚୁଆଲି ଆଜି କ'ଣ ପାଇଁ ଗଲି ନା ସପିଂ ପାଇଁ, ବେଶୀ କିଛି ମୁଁ କିଛି ଆଣିନି। କିନ୍ତୁ ଏଠି ତ ଆପଣ ଜାଣିଥିବେ, ଭୁବନେଶ୍ୱରରେ ସଟରଡେ ସଣ୍ଡେକୁ ସଟଡାଉନ୍ ରହୁଛି, ଦୋକାନ ବଜାର ସବୁ ବନ୍ଦ ରହୁଛି। ତ ସେଇଥିପାଇଁ ମୁଁ ତ ଯାଇପାରିବିନି ନା, ମୁଁ ହଜବେଣ୍ଡଙ୍କ ଉପରେ ଡିପେଣ୍ଡ କରିବାକୁ ପଡ଼େ। ତ ଆଜି ମହରମ ଥିଲା, ହଜବେଣ୍ଡଙ୍କର ଛୁଟି ଥିଲା, ତ ସେଇଥିପାଇଁ ମୁଁ ଆଜି ତାଙ୍କ ସହିତ ଯାଇକିରି ଯାହା ଯାହା ବି ଦରକାର ଥିଲା ଝିଅର ଗଣେଶ ପୂଜା ପାଇଁ, ପୁଅର ବି ଗଣେଶ ପୂଜା ଥିଲା, ତାପରେ ଆଗକୁ ପ୍ରିପେୟାର କରିବି। ଏବେ ତାହେଲେ ରହୁଛି। ଆଗକୁ କ'ଣ କ'ଣ ଆସୁଛି ଆପଣମାନେ ଦେଖନ୍ତୁ, ଆଉ ମୋ ଭିଡ଼ିଓକୁ ସ୍କିପ୍ ନ କରି କରି ଦେଖନ୍ତୁ, ଦେଖିବେ ବହୁତ ଇଣ୍ଟରେଷ୍ଟିଂ ବି ଲାଗିବ। କାରଣ ଆମର ଗୋଟେ ମୋ ପାଖେ ବସିକି ହଁ।
ଅଭି ବାଘ ଆଣୁଥିଲା। ଅଭି ଥିଲା। ଅଭି ଚାଲି ଚାଲି ତାକୁ ଭୋକ ଲାଗୁଥିଲା। ଅଭି ତାକୁ ଚାଲି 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 ଯାଉଥିଲା। ତାକୁ ଟିଭିରେ ଏଇଠି ଥିଲା, ତାକୁ ଚାଲି ଚାଲି ଖାଇଦେଲା। ଅଭି ତାକୁ ପାଣି ପିଇଦେଲା। ଅଭି ଶୋଇପଡ଼ିଲା। ଅଭି ବାଘ ମାମୁଁ ଆସିଲା। ଅଭି ଭୂତ ବି ଆସିଲା।
କିଏ? ଭୂତ? ହଁ।
ଅଭି ଦଣ୍ଡ ଆସିଲା। ଅଭି ପୂଜା ଅଭି ପୂଜା ଥିଲା। ଅଭି ଆସିଲା ଖାନା।
କଣ ଆସିଲା ମନେ ପଡ଼ିଲାନି?
ମାମା ଥିଲା।
ମାମା ଆସିଗଲା ଭୂତ ଗପରେ। ଆଚ୍ଛା, ତାପରେ?
ଅଭି ଚାଲି ଚାଲି ଗାଇଲା, ତାକୁ ଭୋକ ଲାଗୁଥିଲା। ମାମାକୁ ଚାଲି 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 ଗଲା, ଏଠି ମାଛ ଥିଲା, ଚାଲି ଚାଲି ଗଲା, ତାକୁ ଖାଇଦେଲା ମାଛକୁ।
ମାଛକୁ ଖାଇଦେଲା କିଏ?
ମାମା।
ମାମା ମାଛ ଖାଇଲା, ଆଉ ତୁ କଣ ଖାଇଲୁ?
ଟୁଆଁ ଟୁଆଁ ଗପ ଶୁଣ।
ହଁ, ଶୁଣ, କହ।
ଅଭି ଟୁଆଁ ଥିଲା, ଏଠି ଲୁଚିଥିଲା, ଭୂତ ତାକୁ ଦେଖି ପାରିଲାନି।
ଭୂତ ଦେଖି ପାରିଲାନି କାହାକୁ?
ଟୁଆଁକୁ।
ଟୁଆଁକୁ, ଆଚ୍ଛା।
ତାଙ୍କ ମାମୁଁ ଆସିଲା, ତାକୁ ଆମ କରିକି ଖାଇଦେଲା।
କଣ କରିକି ଖାଇଦେଲା?
ଟୁଆଁକୁ।
ଟୁଆଁକୁ କେମିତି ଖାଇଲା? ଓ। କହିଦେ ଓକେ ବାଏ କହିଦେ। ଫୋନରେ କହିଦେ ବାଏ।
ଅଭି
ବସିକି କହ।
ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ମୋର ସଂକ୍ରାନ୍ତି ଦିନର ଏଇଟା ଭିଡ଼ିଓଟି ଥିଲା। ସେଦିନ ମୁଁ ବିନା ପିଆଜ ରସୁଣରେ ସବୁ ଲଞ୍ଚ ପ୍ରିପେୟାର କରିଥିଲି। ତ ମୁଁ ଆପଣଙ୍କୁ କ'ଣ କ'ଣ ପ୍ରିପେୟାର କରିଥିଲି, ମୁଁ ଆପଣଙ୍କ ସହିତ ସେୟାର କରୁଛି। ମୁଁ ଏଇଟା ମିକ୍ସ ଭେଜ୍ କରୁଛି। ତ ମୁଁ ତା ପାଇଁ କ'ଣ କଲି, ଫାଷ୍ଟ ହାଫ୍ କପ୍ ବୁଟ ଡାଲି ମୁଁ ତାକୁ ଭିଜେଇ ଦେଲି ପାଣିରେ। ତାପରେ ମୁଁ ଏବେ 2ଟା ଟମାଟୋ ନେଉଛି ତା'ର ମସଲାଟା ପ୍ରିପେୟାର କରିବାକୁ। ତ 2ଟା ଟମାଟୋ ଆଉ ହାଫ୍ ଇଞ୍ଚ ଅଦା ନେଉଛି। ଫାଷ୍ଟ ଟମାଟୋକୁ ଛୋଟ ଛୋଟ କରି କାଟିଦେଲି, ଏବେ ଅଦାକୁ ବି ତାକୁ ଛୋଟ ଛୋଟ କରିକି କାଟି ଦେଉଛି। ତ ତାପରେ ହାଫ୍ ଇଞ୍ଚ ଡାଲଚିନି, ତାପରେ 1 ଟେବୁଲ୍ ସ୍ପୁନ୍ ଜିରା, ତା ସହିତ 2ଟା ଶୁଖିଲା ଲଙ୍କା। ମୁଁ ଏତିକି ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରି ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେଲି। ଏବେ ଆମର ସ୍ମୁଥ୍ ପେଷ୍ଟ ତା'ର ହେଇଗଲାଣି। ତ ତାପରେ ଏବେ ମୁଁ କ'ଣ କରିବି, ପରିବା ଯାହା ବି ସବୁ ମିକ୍ସ ଭେଜ୍ ପାଇଁ ଆପଣଙ୍କ ପାଖରେ ଯାହା ବି ପରିବା ଆଭେଲେବୁଲ୍ ଅଛି, ସବୁ ପରିବା ନେଇପାରିବେ। ତ ମୁଁ ସବୁ ଭେଜିଟେବୁଲ୍ସ ନେଇଛି। ତାକୁ ଫାଷ୍ଟ କୁକର୍ରେ ପାଣି ଟିକେ ଦେଇଦେଲି। ତାପରେ ମୁଁ ଆଳୁ ଗୁଡ଼ାକ କ୍ୟୁବ୍ ସାଇଜ୍ର କାଟୁଛି, ଆଉ ସବୁ ଟିକେ ଛୋଟ ଛୋଟ କାଟିଛି। ତ ତାକୁ ମୁଁ ଏବେ ଫାଷ୍ଟ ବଏଲ୍ କରିବି। ତ ସବୁ ଭେଜିଟେବୁଲ୍ସ ଆପଣ ନେଇପାରିବେ। ମୁଁ ଆ ସହିତ ନେଇଛି ଆଳୁ, ବାଇଗଣ ଆଉ କଞ୍ଚା କଦଳୀ ଆଉ ଅମୃତଭଣ୍ଡା, ଗାଜର, ବିନ୍ସ। ଆପଣଙ୍କ ପାଖରେ ଯାହା ବି ପରିବା ଆଭେଲେବୁଲ୍ ଅଛି, ଯାହା ବି ଆପଣ ସବୁ ଭେଜିଟେବୁଲ୍ସ ନେଇପାରିବେ। ତା ସହିତ ଏଇ ମିକ୍ସ ଭେଜ୍ଟା ଆପଣ ଏତେ ଭଲ ଲାଗେ ଏଇଟା, ୟାର ସ୍ପେସିଆଲି ୟା ମସଲାଟା ପାଇଁ ତ ବହୁତ ଭଲ ଲାଗେ। ଆପଣ ଭାତ ସହିତ, ଡାଲି ଭାତ ସହିତ, ରୁଟି ସହିତ, ପରଟା ସହିତ, ପୁରୀ ସହିତ, ଚକୁଳି ସହିତ, ଇଡ଼ଲି ସହିତ, ଉପମା ସହିତ, ଆପଣ ଯାହା ବି ସହିତ ବନେଇକି ଖାଇପାରିବେ। ଫାଷ୍ଟ ମୁଁ ସବୁ ଭେଜିଟେବୁଲ୍ସ ଦେଇ ଦେଇଥିଲି ଏବଂ ମୁଁ ବୁଟ ଡାଲି ଦେଇଦେଲି। ତ ବୁଟ ଡାଲି ଦେଲା ପରେ ମୁଁ ତାକୁ କ'ଣ କରିଛି, ଯେଉଁ ମସଲାଟା ପ୍ରିପେୟାର କରିଥିଲି, ମୁଁ ସେଇ ମସଲାରୁ ପୁରା ଅଧା, ମାନେ 5 ଟେବୁଲ୍ ସ୍ପୁନ୍ ଭଳିଆ ମୁଁ ତାକୁ ଦେଇଦେଲି। ତ ଏବେ ତାପରେ ଅଳ୍ପ ଯେତିକି ଦରକାର ସେତିକି ହଳଦୀ ଆଉ ଟେଷ୍ଟ ଅନୁସାରେ ଲୁଣ ଆମେ ଦେଇ ଦେଇକି ତାକୁ ମୁଁ ଏବେ ଟିକେ ମିକ୍ସ କରିଦେବି। ତାପରେ ମୁଁ ତା'ର ଲିଡ଼୍ କଭର୍ କରିଦେବି। କଭର୍ କରିଦେଲା, ତା'ର କଭର୍ ଦେଇଦେଇକି ତାକୁ ଏବେ ମୁଁ 3ଟା ସିଟି ଆସିଲା ଯାଏଁ ତା'ର ମୁଁ ତାକୁ ଏବେ କୁକ୍ କରିବି ପ୍ରେସରରେ। ତ ମେନ୍ ହେଉଛି ତା'ର ଯେଉଁ ମସଲାଟା ୟା ସହିତ ଦିଆଯାଏ ନା, ତା'ର ପୁରା ଟେଷ୍ଟଟା ପୁରା ଅଲଗା ଆସିଯାଇଥାଏ। ତ ଏବେ ତା'ର ସିଟି ତା'ର ହେଇଗଲାଣି ଏବେ। ତାପରେ ମୁଁ ଏବେ ତାକୁ ତା'ର ମସଲାଟା ପୁଣି ତା'ର ଏଇଟାକୁ କଷିକି ଦେଖନ୍ତୁ, ତାପରେ ନେକ୍ସଟ ପ୍ରୋସେସ୍ କ'ଣ ହେଉଛି। ଏବେ ମୁଁ କରେଇରେ ବସେଇଲି। କରେଇ ଟିକେ ଗରମ ହେଇଗଲା ପରେ ଦେଇଛି ତାକୁ 1 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଲି, ରିଫାଇନ୍ ଅଏଲ୍ କି ଆପଣଙ୍କ ପାଖରେ ଯାହା ବି ଅଏଲ୍ ଅଛି ଆପଣ ନେଇପାରିବେ। ତ ତାପରେ ମୁଁ 1 ସ୍ପୁନ୍ ଜିରା ନେଲି। ତ ଜିରା ନେଲା ପରେ ମୁଁ କ'ଣ କରିଛି ନା, ଯେଉଁ ମସଲାଟା ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେଥିରୁ ଅଧା ମୁଁ ପକାଇଥିଲି, ବଏଲ୍ ହେଲା ପ୍ରେସରରେ ଦେଇଥିଲି କୁକର୍ରେ ପରିବା ସବୁ ଭେଜିଟେବଲ୍ସ ବଏଲ୍ ହେଲା ବେଳକୁ, ଆଉ ଯାହା ଅଧା ରହିଲା ମୁଁ ଏଇ ଏହା ସହିତ ପକାଇଦେବି। ମିକ୍ସ କରିକି ତାକୁ ଭଲସେ କଷିଦେବି, ପୁରା ଭଲସେ ତାକୁ କଷିବି। ତା'ର ପୁରା ପାଣିଟା ତା'ର ପୁରା ଭଲସେ ମରିଗଲା ଯାଏଁ ତାକୁ କଷିବି। ଏବେ କ'ଣ କରିଛି, ମୁଁ ଗୋଟେ ବାଉଲରେ ଅଳ୍ପ କିଛି 1 ଟେବୁଲ୍ ସ୍ପୁନ୍ ଧନିଆ ଗୁଣ୍ଡ, ତାପରେ 1 ସ୍ପୁନ୍ ଜିରା ଗୁଣ୍ଡ, ଅଳ୍ପ କିଛି କାଶ୍ମୀର ଚିଲି ପାଉଡ଼ର। ତାପରେ ଆମର ମୁଁ ବିନା ପିଆଜ ରସୁଣରେ ସବୁବେଳେ ରୁଚି କରି ପାଉଡ଼ରଟା ୟୁଜ୍ କରେ। ତ 1 ଟେବୁଲ୍ ସ୍ପୁନ୍ ରୁଚି କରି ପାଉଡ଼ର, ଏତିକିକୁ ମୁଁ ଅଳ୍ପ ଟିକେ ପାଣି ପକେଇକିରି ମୁଁ ଏଇଟାକୁ ଭଲସେ ମିକ୍ସ କରିଦେବି। ତ ଏଇଟାକୁ ଭଲସେ ପୁରା ମିକ୍ସ କରିଦେବି। ଆଉ ତାପରେ ସେପଟେ ସେ ମସଲାଟାକୁ ସେମିତି କଷୁଥିବି। ତ ପୁରା ପାଣି ପୁରା ଭଲସେ, ତା ଦେହରେ ଟମାଟୋଟା ବି ପଡ଼ିଥିଲା, ସେ ଟମାଟୋଟା ପୁରା ଭଲସେ ହେଲା ଯାଏ ଆମେ ତାକୁ ଭଲସେ କଷିବା। ତାପରେ କିଛି ସମୟ ତାକୁ କଷିବା। ତାପରେ ସେଇଟା ହେଇଗଲା ପରେ ଆମେ ତା ସହିତ ତାପରେ କ'ଣ କରିବା, ଦେଖନ୍ତୁ, ଆହୁରି ଏଇଟା ଆହୁରି ହେଇନି ଭଲସେ, ତ ମୁଁ ସେଥିପାଇଁ ଆହୁରି କଷୁଛି। ଆପଣ କ'ଣ କରିବେ, ଆପଣ ଦେଖନ୍ତୁ, ମୋର ସବୁତକ ଯେତିକି ବି ମୁଁ ରେସିପି ଆପଣଙ୍କୁ ଦେଉଛି, ମୋର ସବୁ ବହୁତ ଇଜି ଅଛି ଆଉ ବହୁତ ଆପଣ ବନେଇବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଏବେ ଦେଖନ୍ତୁ, ମସଲାଟା କଷି ହେଇଗଲା। ମୁଁ ସେତେବେଳେ ଏବେ ସେ ପାଣିଟା, ଯେଉଁ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କାଶ୍ମୀର ଚିଲି ପାଉଡ଼ର ଆଉ ରୁଚି କରି ପାଉଡ଼ର ଦେଇକି ଯେଉଁ ବନେଇଥିଲି, ମୁଁ ଏବେ ସେ ପାଣିଟା ଦେଲି। ଆଉ ସେ ପାଣିଟା ପକେଇକି ମୁଁ ଭଲସେ ବହୁତ ପୁରା ମସଲା ସହିତ ଏଇଟା ଯେଉଁ ଫାଷ୍ଟ ଯେଉଁ ମସଲା ଦେଇଥିଲି, ସେଇ ମସଲା ସହିତ ଏଇଟା ପୁରା ହେଲା ଯାଏ ମୁଁ ତାକୁ ଭଲସେ କଷିବି। ଦେଖନ୍ତୁ, ଏବେ ଟିକେ ଟିକେ ତେଲ ବାହାରି ଆସିଲାଣି, ଏବେ ଟିକେ ହେଇ ଆସିଲାଣି, ଆଉ ଟିକେ କଷି ହେବ। ତାପରେ ମୁଁ ଯାହା ବି, ହଁ, ମୁଁ କ'ଣ କହୁଥିଲି ନା, ମୁଁ ଆପଣଙ୍କୁ ଯାହା ଯାହା ବି ରେସିପି ଦେଉଛି, ଦେଖନ୍ତୁ, ଆପଣ ବହୁତ ଇଜି ଅଛି ଆଉ ଆପଣ ଯାହା ବି ଘରେ ଯେଉଁ ଜିନିଷ ଆଭେଲେବୁଲ୍ ଅଛି, ତାକୁ ନେଇକି ଆମେ ବନେଇ ପାରିବା। ତ ଆପଣଙ୍କୁ ମୁଁ ଯାହା ଭାବୁଛି, ଆପଣଙ୍କୁ ଜମା ବି କିଛି ଅସୁବିଧା ହେବନି ଆପଣଙ୍କୁ ବନେଇବାକୁ। ଆଉ ଏଗୁଡ଼ା ବି ବହୁତ ଟେଷ୍ଟି ରହିବ, ଦେହ ପାଇଁ ବି ଭଲ ରହିବ। ତ ଆପଣ ଗୋଟେ କାମ, ଆପଣ ନିହାତି ବନେଇବେ। ଆଉ ଏଇଟା ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଠିକ୍ ଅଛି। ତ ଏବେ ସେ ମସଲାଟା ହେଇଗଲାଣି। ମୁଁ ତାକୁ ଆଉ ଟିକେ ମସଲାର ଯେଉଁଟା ଆମର ପରିବା ସବୁ ବଏଲ୍ କରିଥିଲେ, ତାର ଟିକେ ପାଣି ଦେଇକି ଆଉ ଟିକେ କଷି ଦେଉଛି। ସେ ଅଲମୋଷ୍ଟ ହେଇ ଆସିଲାଣି। ତାପରେ ଏଇଟା ହେଇଗଲା ପରେ ମୁଁ ତାକୁ କ'ଣ କରିବି, ଯେ ପ୍ରେସରରେ ଯେଉଁ ସବୁ କୁକର୍ରେ ଯେଉଁ ଭେଜିଟେବୁଲ୍ସ ସବୁ ମୁଁ ବଏଲ୍ କରିଥିଲି, ସେ ଭେଜିଟେବୁଲ୍ସ ଗୁଡ଼ାକ ମୁଁ ଏବେ କରେଇକୁ ତାକୁ ନେଇ ଆସିବି। ତାର ମସଲା ଯେହେତୁ ହେଇଗଲାଣି, ମୁଁ ତାକୁ ସେଇଠି ଏବେ ନେଇ ଆସିବି। ଆସିଲା ପରେ ତାକୁ ଆଉ ଟିକେ ଏଥିରେ ବଏଲ୍ ଆସିବ, ତାକୁ ମିକ୍ସ କରିଦେବି। ତ କରେଇରେ ସେ ବଏଲ୍ ଆସିଲା ବେଳକୁ ଦେଖନ୍ତୁ, ମୁଁ ତାକୁ ଏଥିରେ ପକାଇଦେଲି। ବଏଲ୍ ଆସିଲା ବେଳକୁ ମୁଁ ସେଥିରେ କ'ଣ କରିବି, ଏବେ ଅଳ୍ପ ଟିକେ ମୁଁ ଦେଖନ୍ତୁ, ମୁଁ ତେଜପତ୍ର ପକାଇଛି, କିନ୍ତୁ ମୁଁ ସ୍କିପ୍ କରିଦେଇଛି ଭୁଲସେ, ସରି ସେଥିପାଇଁ। ଦେଖନ୍ତୁ, ମୁଁ ଆଉ ଟିକେ ସେ ଯେତେବେଳେ ବବଲ୍ସ ଆସୁଛି, ସେଇଟା ଫୁଟୁଛି, ମୁଁ ତା ଉପରେ ଟିକେ ରୁଚି କରି ପାଉଡ଼ର ପକାଇଦେବି। ରୁଚି କରି ପାଉଡ଼ର ପକାଇଦେଲି। ତାପରେ ଟିକେ ସମୟ ଘୋଡ଼େଇ ଦେଲି। ଘୋଡ଼େଇ ଦେଇକି ଜଷ୍ଟ 2 ମିନିଟ୍ ପରେ ଦେଖନ୍ତୁ, କଭର୍ ବାହାର କରିକି ଦେଖିବା, ଆମର ତରକାରୀ ମିକ୍ସ ଭେଜ୍ ପୁରା ରେଡ଼ି। ଏବେ ଆପଣ ଯାହା ବି ସହିତ ଆପଣ ଏମିତିକି ଖେଚେଡ଼ି କରନ୍ତୁ, ସାଧା ଭାତ କରନ୍ତୁ, ରୁଟି କରନ୍ତୁ, ପୁରୀ କରନ୍ତୁ, ଚକୁଳି କରନ୍ତୁ, ଉପମା କରନ୍ତୁ, ଇଟଲି କରନ୍ତୁ, ଯାହା ବି କରନ୍ତୁ, ଆପଣ ଏଇ ତରକାରୀଟା କରିକି ଖାଇବେ। ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି ଜଣାଇବେ। ଆଉ ଆପଣ ଥରେ ବନାନ୍ତୁ, ଆଉ କେବେ ବି ଏଇଟାକୁ ଭୁଲିବେନି। ଆର ଯେଉଁ ମୁଁ ମିକ୍ସ ଭେଜ୍ କରିଥିଲି, ତା ସହିତ ମୁଁ ମୁଗ ଡାଲିର ଖେଚୁଡ଼ି ବନେଇଥିଲି। ତ ମୁଁ ତ ଏମିତି ଖେଚୁଡ଼ି ବନାଏ, ଆପଣ କେମିତି ବନାନ୍ତି ମୋତେ ଜଣାଇବେ। ଆପଣ ଏମିତି ବନାନ୍ତି ନା ଆଉ କେମିତି ବନାନ୍ତି? ମୁଁ ଫାଷ୍ଟ କ'ଣ କଲି, ହାଫ୍ କପ୍ ମୁଗ ଡାଲି ମୁଁ ତାକୁ ଟିକେ ପାଣିରେ ଧୋଇକି ରଖିଦେଇଥିଲି। ମୁଁ ଭଜା ମୁଗ ଡାଲିଟା ନେଇଥିଲି, ମୋତେ ଆଉ ଭାଜିବାକୁ ପଡ଼ିବନି। ତାପରେ ମୁଁ ଏଇଠି ପ୍ରେସର୍ ବସେଇଲି। ପ୍ରେସର୍ରେ ମୁଁ 2 ଟେବୁଲ୍ ସ୍ପୁନ୍ ଘିଅ ନେଲି। ତା ସହିତ ମୁଁ ଗୋଟେ ତେଜପତ୍ର ନେଇଛି ଆଉ ଟିକେ ଅଳ୍ପ ଜିରା ନେଇଛି। ତ ସେଇଟା ଟିକେ ଫୁଟିଗଲା ପରେ ମୁଁ ତାକୁ କ'ଣ, ଏବେ ମୁଁ ସେଥିରେ ପାଣି ପକାଇ ଦେଉଛି। ମୁଁ ଏଇ କପ୍ରେ ମୁଁ 3 କପ୍ ଚାଉଳ ନେଇଛି, ତ ସେ ଅନୁସାରେ ଆଉ ହାଫ୍ କପ୍ ମୁଗ ଡାଲି ନେଇଛି। ତ 3.5 କପ୍ ଯେହେତୁ ହେଲା, ମୁଁ ଏଥିରେ 7 କପ୍ ପାଣି ଦେଉଛି। ତ 7 କପ୍ ପାଣି ମୋର। ତାପରେ ସେପଟେ ମୋର ମୁଗ ଡାଲିଟାକୁ ତ ଦେଖିଥିବେ ଆପଣ, ମୁଁ ମୁଗ ଡାଲିଟା ଯେହେତୁ ଭଜା ମୁଗ ଡାଲି ନେଇଥିଲି, ତ ମୋତେ ଆଉ ଭାଜିବାକୁ ପଡ଼ିବନି। ତା ସହିତ ମୁଁ ଲୁଣ ପକାଇଦେଲି ଆଉ ହଳଦୀ ପକାଇଦେଲି। ଆଉ ଯେହେତୁ ଭଜା ମୁଗ ଡାଲିଟା, ମୁଁ ଡାଇରେକ୍ଟ ମୁଗ ଡାଲିଟା ପକାଇ ଦେଉଛି। ଆଉ ମୁଗ ଡାଲିଟା ମୋର ହେଇଗଲା ପରେ ମୁଁ ତାକୁ କ'ଣ କରିବି, ମୁଗ ଡାଲିଟା ଟିକେ ଫୁଟିବ। ତ ଡାଲି ପକାଇଲା ପରେ ପାଣିଟା ଫୁଟିଗଲା ପରେ ମୁଁ ଚାଉଳଟା ପକାଇଦେବି। ମୁଁ ଯେଉଁ କପ୍ଟା ଦେଖିଲି, ମୁଁ ସେଇ କପ୍ରେ ମୁଁ 3 କପ୍ ଚାଉଳ ନେଇଥିଲି। ମୁଁ ତାପରେ ଏବେ ଦେଖନ୍ତୁ, ପାଣିଟା ଯେହେତୁ ଫୁଟିଗଲା, ତାପରେ ମୁଁ ଏବେ ଚାଉଳଟା ପକାଇ ଦେଉଛି। ତ ଚାଉଳଟା ଫୁଟିଦେଲା, ଚାଉଳଟା ପକାଇ ଦେଉଛି। ତ ଚାଉଳଟା ପକାଇ ସାରିଲା ପରେ ମୁଁ ଏବେ ତା'ର ପ୍ରେସର କୁକର୍ର ତାକୁ କଭର୍ କରିଦେବି। କଭର୍ କରିଦେଲା ପରେ ତାପରେ ତାକୁ ଛାଡ଼ିଦେବି। ତ ଆପଣ ଦେଖିବେ ଆପଣ କେତେ ତାର କେତେ ହୁଇସିଲ୍ ଆସିଲା ପରେ ହେଇଗଲା। ଦେଖନ୍ତୁ, ମୋର ମୁଗ ଡାଲି ଖେଚୁଡ଼ି ବନିଯାଇଛି। ତା ସହିତ ମୁଁ ନେଇଛି ମିକ୍ସ ଭେଜ୍ ଦେଖୁଛନ୍ତି, ତା ସହିତ ମୁଁ ନେଇଛି ଦହି। ଏଇଟା ଥିଲା ମୋର।
ଆଜିର ଭିଡ଼ିଓଟିକୁ ଆଉ ଲେନ୍ଦି କରୁନି, ଏଇଠି ଏଣ୍ଡ କରୁଛି। କିନ୍ତୁ ଯିବା ଆଗରୁ ଗୋଟେ ଛୋଟ କ୍ଲିପ୍ଟେ ଦେଖାଇ ଦେଉଛି, ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ମୁଁ ଆଜି ରହୁଛି, ପୁଣି ଆସିବି ଆଉ ଗୋଟେ ବ୍ଲଗ୍ରେ ଗୋଟେ ନୂଆ ମଜାଦାର ଭିଡ଼ିଓ ନେଇକି। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, thank you.
ଆମ ହାଇ ଫ୍ରେଣ୍ଡ, ଆମର ଚ୍ୟାନେଲ ଭିଡ଼ିଓକୁ ତାଲା କରିବେ, ଅଭି ଆମ ଚ୍ୟାନେଲ ଲାଇକ୍ କରିବେ ଆଉ ବି ଆମର ଚ୍ୟାନେଲ ସେଭ୍ କରିବେ।
ସେୟାର କରିଦେବେ।
ସେୟାର କରିବେ।
ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ସବସ୍କ୍ରାଇବ୍ କରିବାକୁ ଜମା ନାହିଁ, ଆଉ ଜମା କରିବେ।
ଜମା ଭୁଲିବେନି।
ଜମା କରିବେ, ଜମା ଭୁଲିବେନି।
ସିଓର କରିବେ।
ସିଓର କରିବେ।
ଗୁଡୁ କଥା ରଖିବେ।
ଗୋଟେ କଥା ରଖିବେ।
Okay, bye.
Like କରିବେ। Bye bye, good night.
ଗୋଟେ ଫ୍ଲାଇଂ କିସ୍ କରିବେ। ବାଏ ବାଏ ଫ୍ରେଣ୍ଡସ୍। ଗୁଡୁ କଥା ନିହାତି ରଖିବେ, ନିହାତି ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି ସବସ୍କ୍ରାଇବ୍ କରିବାକୁ। ରଖୁଛି, ବାଏ ବାଏ।
ରଖୁଛି, bye bye, good night, bye bye.
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି?
ଅଛନ୍ତି।
ଭଲ ଅଛନ୍ତି ସମସ୍ତେ?
ଭଲ ଅଛନ୍ତି ସମସ୍ତେ।
ଭିଡ଼ିଓଟି ଭଲ ଲାଗିଲେ
ଭିଡ଼ିଓଟି ଭଲ ଲାଗିଲେ
ଗୋଟେ ଲାଇକ୍।
ଗୋଟେ ଲାଇକ୍ କରିବେ। ଅବି ସେୟାର କରିବେ।
Very good.
ଅବି ଲାଇକ୍ ଜମା କରିବେ। ଅବି ଏକ କରିବେ।
ସବସ୍କ୍ରାଇବ୍ କରିଦେବେ।
ଅବି ତ କରିବେ।
ଆଉ କମେଣ୍ଟ କରିବେ।
ଅବି କମେଣ୍ଟ କରିବେ।
Bye bye.
Okay, bye bye.
Okay, bye bye.